ଯଦି ଆପଣ ବୟସର ବ୍ୟବଧାନ ବିଷୟରେ ଜାଣିନାହାନ୍ତି, ପ୍ରଥମରୁ ଜୋର କରି କେମିତି କହିଲେ ଯେ ତାଙ୍କର କିଛି ମୁଣ୍ଡ ଦୋଷ ଥିବ ନା, ନହେଲେ କାହିଁକି ଝିଅକୁ ବାହାଘର କଲେ ଏତେ ବୟସର ଲୋକ ସହିତ?
ହେଲେ ମୁଁ ଯାହା ଦେଖୁଛି, ମୋ ସାଙ୍ଗ ଆସିଲେ ମୋ ସାଙ୍ଗସାଥିର ତାଙ୍କ ସ୍ତ୍ରୀ ବାହାର ଯିବା ପାଇଁ ବାହାରନ୍ତିନି।
ଆପଣ ସେଇ ଜାଗାରେ କ'ଣ କଲେ? ସାଙ୍ଗକୁ କ'ଣ ବୁଝେଇଲେ?
ସାଙ୍ଗକୁ କହେ ଯେ କ'ଣ
ତାଙ୍କ ମୁଣ୍ଡ ଦୋଷ ଥିବ ନା ଆଉ, ତ କାହିଁ ବାହାର କରିଲେ? ନିଶ୍ଚୟ ଦୋଷ ଥିବ ନା ଆଉ, ଯେମିତି ଏଇଠି ମଞ୍ଚରେ କହିଲେ। ଆଉ ଆପଣ ସାଙ୍ଗ ହେଇକି ସାଙ୍ଗର କର୍ତ୍ତବ୍ୟ କଲେ ନାହିଁ, ଦୁଃଖର ବିଷୟ। କିନ୍ତୁ ଏପଟେ ବୁଝେଇଲେ ନାହିଁ, କିନ୍ତୁ ଏପଟେ ଟିକେ ନିଆଁରେ ଘିଅ ପକେଇଦେଲେ। କହିଲେ ତାର ଦୋଷ ଥିବ ନା, କ'ଣ ସେ ଏମିତି କହୁଛନ୍ତି, ବଡ଼ ବୟସର ଲୋକ, ଆଉ ତାଙ୍କର ଦୋଷ ଥିଲା ସେ ବାହାରିଲେ ନା ଆଉ।
ରଞ୍ଜନ ଅବିକା ନେବାକୁ ଚାହୁଁଛନ୍ତି ତାଙ୍କ ସ୍ତ୍ରୀକୁ, କାରଣ ସେ ବର୍ଷ ହେଲାଣି ସିଏ ପୁଅ ପାଇଁ ବି ହଇରାଣ ହେଉଛନ୍ତି, ଝିଅ ପାଇଁ ବି ହଇରାଣ ହେଉଛନ୍ତି। ତେଣୁକରି ସିଏ ଚାହୁଁଛନ୍ତି କି ମୋ ସ୍ତ୍ରୀ ଆସୁ, କି ଯେହେତୁ ତାଙ୍କର ଏବେ ରୋଜଗାର ବହୁତ କମ୍, ତ ସିଏ ହଁ ମୁଁ ମେଣ୍ଟେନ୍ କରିବି, କିନ୍ତୁ ସିଏ ବି ତାର ପ୍ରୋଗ୍ରାମ୍ ଯେଉଁ କରୁଛି କରୁ, ସିଏ ବି ତାକୁ ପ୍ରୋତ୍ସାହନ ଦେଉଛନ୍ତି ଯେ ସେ କରୁ ବୋଲି। କାହିଁକିନା ମୁଁ ସିଏ କହିବା କଥା, ମୁଁ ଯଦି ଆସିବି, ମୁଁ ଡାକିବି, ସିଏ ଯେହେତୁ ପଇସା ପାଇ ଦେଖିଲାଣି, ସିଏ ଆଉ ରାଜି ହେବ ନ ରାଜି ହେବ ନା, ମୁଁ ଯିବି କି ନ ଯିବି। ତେଣୁକରି ମୁଁ ଯେହେତୁ ହାତ ଧରିକି ବାହା ହେଇଛି, ମୋ ବୟସ ହେଲାଣି, ଛୁଆ ବଡ଼ ହେଉଛନ୍ତି, ଛୁଆଙ୍କ ଭବିଷ୍ୟତକୁ ନେଇ ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ।
ଆପଣ ଯେଉଁ ମେଲୋଡ଼ି ନାଚନ୍ତି, ଆଧୁନିକ ଗୀତ ନା କ୍ଲାସିକ?
ଆଧୁନିକ ସବୁ।
ସବୁ ସବୁ।
ଆଜ୍ଞା।
ପାଖାପାଖି କେତେ ରୋଜଗାର ହେଇଯାଏ ମାସକୁ?
ସେମିତି ତ ନାହିଁ, ଚାରି ପାଞ୍ଚଟା।
ନା, ଏବେ ତ ସିଜନ ନା, ମେଲୋଡ଼ି ସିଜନ ବର୍ତ୍ତମାନ। କେତେ?
ସିଜନ ବେଳେ ସେଇ 20,000 25,000।
20-25 ହଜାର ହେଇଯାଏ। ଆଚ୍ଛା, ଆପଣ ତ ରୋଜଗାର କରିକି ଆଣିଲେ?
ଆଜ୍ଞା।
ସ୍ୱାମୀ କିଛି ଦେଇଛନ୍ତି?
ହଁ, ମୁଁ ଦେଇଛି।
କ'ଣ ଦେଇଛନ୍ତି?
ମୁଁ ଯେତେବେଳେ ପଇସା ପଠେଇବି, ମେସିନ୍ ଗୋଟାଏ କିଣିଥିଲି, ମୁଁ କହିଲି ଘରେ ଯେତେବେଳେ ଟାଇମ୍ ହେବ, ମୁଁ ତ ସିଲେଇ ଏତେ ଜାଣିନି, ଖାଲି ସାଧା ସିଲେଇ ଜାଣିଛି। ମୁଁ କହିଲି ସେଇଟାକୁ ହେଲେ ସିଲେଇ କରିକିନି ଯାଇ ଦୁଇ ପଇସା ଇନକମ୍ କରିବି। ତାକୁ କ'ଣ କଲେ, ଗୋଟାଏ ଲୋକଟାକୁ ସେମିତି ଦେଇ ଦେଇଛନ୍ତି। ମୁଁ ପ୍ରୋଗ୍ରାମ ଯାଇଛି।
ଦାନ ଧର୍ମ ପାଇଁ?
ହଁ, ନାଇଁ, ଦାନ ଧର୍ମ ତାଙ୍କୁ ପଚାରୁନାହାନ୍ତି।
କ'ଣ ଦେଇଦେଲେ ସିଲେଇ ମେସିନ୍ କାହିଁକି?
ଗୋଟେ ଘରେ କାହିଁ ମେସିନ୍ ଲୋକ ରହିଛି, ଆଉ ଜଣେ ଗରିବ ଲୋକଟା କହିଲେ, ମୁଁ କହିଲି ନେଇଯାଉନା, ଆମ ଘରେ ଥୁଆ ହେଇଛି।
ଶୁଣନ୍ତୁ, ବେସିକାଲି ଗୋଟେ କଥା ହେଉଛି, ମୁଁ କହୁଛି, ଆପଣ ଭଲ ଲୋକ ବହୁତ, ସେ ବି ଭଲ। କଥା ହେଉଛି କ'ଣ କହିଲେ, ଫୋକସ୍ ହେଲା ପିଲା। ତମେ ନିଜେ କହୁଛ ଗୋଟିଏ ବୋଲି ଛୁଆ ବାଳୁଙ୍ଗା ହେବାକୁ ବସିଲାଣି। ଆଜି ମୁହଁରେ ଉତ୍ତର ଦେଉଛି, କାଲି ସକାଳେ ବାପା ମାଆଙ୍କର ଡିଫରେନ୍ସ ଦେଖିକି ସିଏ ବାପା ଇଏ କରୁଛନ୍ତି, ତେଣୁ ଏସବୁ ଜିନିଷ ଘଟିବ। ଆଉ ସିଏ ବି ଦେଖ, ସିଏ ଭଲ ଲୋକ, ତାଙ୍କର ଭଲ ଲୋକ, ପିଲାକୁ ଭଲ ପାଉଛନ୍ତି, ତାଙ୍କର ଧର୍ମ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ସେଇଟା ପ୍ରାକ୍ଟିକାଲ, ଯାହା ସମୟ ସବୁ କହୁଥିଲେ କି ଯେ ପ୍ରାକ୍ଟିକାଲ ହେବାକୁ ପଡ଼ିବ ଆପଣଙ୍କୁ। ଦୁଇ ଜଣ ଦେଖ, ସିଏ ଆଜିକାଲି ବହୁତ ପ୍ରକାର ଲୋକ ଅଛନ୍ତି, ବୟସ ଅଧିକା ଠିକ୍, କିନ୍ତୁ ଲୋକ ଭଲ। ମଦ ପିଅନ୍ତି?
ନାଇଁ।
ବାଡ଼ାନ୍ତି?
ହଁ, ଥରେ ବାଡ଼େଇଥିଲେ।
ଆପଣ ତାଙ୍କୁ ବାଡ଼ାନ୍ତି?
ଆଉ ସିଏ ମୋତେ ବାଡ଼େଇଲେ ମୁଁ ବାଡ଼େଇବିନି, ଆଉ କ'ଣ ଛାଡ଼ିଦେବି?
ବାଡ଼େଇଛ?
ଆଉ ସେ ମୋତେ ଜୋରରେ ବାଡ଼େଇବେ, ମୁଁ ଯଦି ମରିଯିବି ଆଜି।
Don't say that. At least
ତାଙ୍କର ବାଡ଼ିଆଟେ ଭୁଲ, ଆପଣଙ୍କ ବାଡ଼ିଆଟେ ଭୁଲ।
ବି ଭୁଲ, ଦୁଇ ଜଣଙ୍କର ଭୁଲ।
ନା, କେହି କାହାକୁ ବାଡ଼େଇ, ଆଚ୍ଛା, ଏଇ ବାଡ଼ାବାଡ଼ି ହେବେ, ଛୁଆ ଦେଖିବେ।
ସେଇଥିପାଇଁ ଛୁଆ ନଷ୍ଟ।
ଆଉ ଛୁଆ କ'ଣ ଶିଖିବେ? କଥାଟା ସେଇଆ।
ତାପରେ ଯୋଉ ପିଲାଟି, ଝିଅଟି, କେତେ ବର୍ଷ ତାକୁ?
12 ବର୍ଷ।
12 ବର୍ଷର ଝିଅ, ସିଏ ବି ସବୁ ବୁଝୁଥିବ, ପୁଣି ରୋଗିଣା ଝିଅଟି, ତା ମନ ଭିତରେ କେତେ, ତମେ ଯୋଉ ଭାବୁନ ଖାଲି ମେଡିସିନ ଦେଇ ବ୍ଲଡ ଦେଇଦେଲେ ନୁହେଁ, ମାନସିକ ସ୍ତରରେ ବି ତାକୁ ଯଦି ଗୋଟେ ଉପଯୁକ୍ତ ଭଲ ପରିବେଶ ନଦେଲେ ବି ସେ ଡେଟ୍ରେଟ୍ କରି କରି ଯିବ। ସେ ଖୁସି ରହିଲେ ଭଲ, ବେଶୀ ଦିନ ବଞ୍ଚିବ। ତା ପାଇଁ ବି ଯଦି ଚାହୁଁଛ ବି ବାପା ମା ମିଶିକି ଗୋଟେ ଭଲ ପରିବେଶ କରିବା କଥା ହେଲା କି? ବାଡ଼ିଆ ପିଟା କାହିଁକି ହଉଛ?
ସେଇ ଛୁଆଙ୍କ ପାଇଁ ଆମର ଝଗଡ଼ା।
ସେ ମାରୁ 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 ସେ ଗୋଡ଼ଟାକୁ ଏମିତି ଯୋଗରେ ମାରିଲା ଯେ ଫ୍ରାକ୍ଚର ହେଇଗଲା।
କାହାର?
ପୁଅର ଫ୍ରାକ୍ଚର ହେଇଗଲା, ଗୋଡ଼ଟା ଫୁଲିଗଲା। ମୁଁ ସେଇ ଉଦ୍ଦେଶ୍ୟରେ ଉଠି ତାକୁ ବାଡ଼େଇଲି।
ହେ ଗୋଡ଼ଟା ଟିକେ ମୋଡ଼ି ଯାଇ ଫୁଲି ହେଇଗଲା, ଫୁଲି
ମୁଁ ତାକୁ ସେ ତାକୁ
କୋଉଥିରେ ବାଡ଼େଇଲେ କି?
ଗୋଟେ ଗୋଇଠା ପକେଇଥିଲି। ଆଉ ସବୁବେଳେ ତାରି ସକାଶେ ହିଁ ଝଗଡ଼ା।
ଗୋଟେ ମା ବୋଲି ଗୋଟେ ଶବ୍ଦ ଅଛି। ମୋ କହିବା କଥା, ମୁଁ ଖରାପ ହେଇପାରେ।
କେତେଥର ହେଇଛି?
ବହୁତ ଥର ହେଇ। ମୁଁ ଡରିକିରି କ'ଣ କରେ ନା, ମୁଁ ଯେତେବେଳେ ଝଗଡ଼ା ହୁଏ, ମୁଁ ମଝିକି ପଶିଯାଏ, ସିଏ ପୁଅ ମାଡ଼ଟା ମୋ ଦେହରେ ବସିଯାଏ। କାରଣ ମୁଁ ପୁଅକୁ ସେଟା କୁଣ୍ଢେଇକି ଧରେ ଯେ ମୋ ପୁଅ ଠେଇ ମାଡ଼ ନ ବସୁ।
ନା।
ଏହା ହେଉଛି କଥା। ସେ ଯେତେବେଳେ ରାଗିଯିବ, ତା ପାଖରେ କହେ ସିଏ ଯେଉଁଟା କହୁଛି ଠିକ୍ କହୁଛି, ମୋ ମତରେ ଠିକ୍, କେତେ ଦୂରେ ବି ଠିକ୍ ନୁହଁ। କ'ଣ ଆମେ ମା ବାପା ଆଉ ଛୋଟ ପିଲାଟା, ଆମେ କ'ଣ ଛୋଟବେଳେ କ'ଣ ମା ବାପା ଆମେ ଏମିତି ଅତ୍ୟାଚାର କରୁନଥିଲୁ?
ନା।
ଶାସନ କରିବାଟା ଠିକ, ଦଣ୍ଡ ଦେବାଟା ବି ଠିକ ନୁହଁ।
ହଁ, କିନ୍ତୁ ଜୋର ହେଇଯାଏ। ହଁ, ସେଥିପାଇଁ ମୁଁ କ'ଣ କରେ ନା କୋଳେଇ ଆଣେ।
କିନ୍ତୁ ତାର ଆଉ ଗୋଟେ କଥା ଅଛି, ଶାସନ କରିବାଟା ଠିକ, ଅଧିକ ପ୍ରେମ କରିବା ମଧ୍ୟ ଠିକ ନୁହଁ।
ଆଜ୍ଞା।
କିନ୍ତୁ କଥା ହେଉଛି, ଯେତେବେଳେ ସିଏ ରାଗନ୍ତି, ଆପଣ ସେତେବେଳେ ଚୁପ୍ ରହିଗଲେ ବି ତାଙ୍କ ରାଗଟା ଶାନ୍ତି ହେଇଯିବ।
ନା, ମୋ ପୁଅକୁ ମାରିଲେ ମୁଁ ରାଗିଯାଏ।
ନାଇଁ, ରାଗିବେନି। ସେ କାହିଁକି ମାରୁଛନ୍ତି? ପୁଅ ବି ତାଙ୍କର ନା, ଯଦି ଦୁଷ୍ଟାମି କରୁଛି, କ'ଣ କରୁଛନ୍ତି, ମାରିବା କଥା ତ
ପୁଅକୁ ନେଇକିନି ପଳାଅ ତମେ।
ମୁଣ୍ଡ କାହିଁ ହଲେଇଲ?
ଆରେ, ସେ ଏତେ ଭଲ ପାଉଛନ୍ତି ତମ ସାଙ୍ଗରେ ରହିବା ପାଇଁ ସେ
ଜମା ପୁଅ ସକାଶେ ଖାସ ତାଙ୍କର ମୋର ଝଗଡ଼ା, ସେଇ ଖାସ ପୁଅ ସକାଶେ। ପୁଅକୁ ସୁଦୁ ଖରାପ ବାଟକୁ ନେଇଗଲେଣି ଇଏ। ଆଉ କିଛି ଦିନ ଗଲେ ବାଡ଼ିରେ ବାଡ଼େଇବେ।
ପୁଅ ବେଶୀ ବିଗିଡ଼ିନି, ପୁଅକୁ ସଜାଡ଼ି ହବ, ସେମିତି କିଛି ଗୋଟେ ବହୁତ ବଡ଼ କଥା ଘଟିନି।
ନାଇନ୍ଥ କ୍ଲାସରେ।
ହଁ, ଯଦି ଆପଣଙ୍କର ଅଧିକ ପ୍ରେମ ପାଇଁ, ଆପଣଙ୍କ ଅଧିକ ପ୍ରେମ ଆଉ ଆପଣଙ୍କ ଅଧିକ ଶାସନ, ପୁଅ ଦେଖନ୍ତୁ, ଆପଣ ଛୋଟ ପିଲାଙ୍କୁ ଭାବନ୍ତୁନି ତାଙ୍କ ମନରେ କିଛି ଘଟୁନି ବୋଲି। ସେ ଦେଖୁଛନ୍ତି ଯେ ମା ବାପାଙ୍କର ପଡ଼ୁନାହିଁ, ପରସ୍ପରଠାରୁ ଦୂରେଇକି ଅଛନ୍ତି, ବାପା ମୋତେ ବେଶୀ ଭଲ ପାଉଛନ୍ତି, ଏଇ ସମୟରେ ମୁଁ ଯଦି ଟିକେ ବାପାଙ୍କୁ କିଛି ମାଗିବି, ବାପା ମୋତେ ଦେଇଦେବେ। ତ ସେ ଗୋଟେ ପରେ ଗୋଟେ ଆପଣ ମାଗି ମାଗି ଚାଲିଛି, ଆପଣ ପୂରଣ କରି କରି ଚାଲିଛନ୍ତି। ସେ ଲାଷ୍ଟରେ ଆପଣଙ୍କ କଥା ବି ଶୁଣୁନାହିଁ, ଏପଟେ ମାଆଙ୍କ କଥା ବି ଶୁଣୁନାହିଁ କି ଆପଣଙ୍କ କଥା ଶୁଣୁନାହିଁ। ତ ଏବେ କ'ଣ କରିବା? ଦୁଇଟି ଛୁଆକୁ ନେଇକି ଆପଣଙ୍କ ପରିବାର, ବାହାର ଲୋକ ଆପଣଙ୍କ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲେ, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ଅନେକ ଲୋକ ଆସିବେ, ଅନେକ ସୁନ୍ଦର ସୁନ୍ଦର କଥା କହିବେ, ଅନେକ ମିଠା ମିଠା କଥା କହିବେ, କିନ୍ତୁ ଦାୟିତ୍ୱ ନେବା, ସଂସାର ଗଢ଼ିବା, ଏସବୁ କଥା ଗୁଡ଼ାକ ଅଲଗା, ସୁନ୍ଦର ସୁନ୍ଦର ମିଠା ମିଠା କଥା କହିବା ଅଲଗା। କିନ୍ତୁ ଆପଣଙ୍କର ଭଲ କଥା ଗୋଟେ କ'ଣ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରହିଛି ନିଜ ପରିବାର ପ୍ରତି, ସ୍ୱାମୀଙ୍କ ପ୍ରତି ମଧ୍ୟ ଅଛି, ନଥିଲେ ଆପଣ ଏ ମଞ୍ଚକୁ ଆସିନଥାନ୍ତେ। ତ ଆପଣ ଚାହୁଁଛନ୍ତି ସଜାଡ଼ିବା ପାଇଁ ନିଜ ପୁଅକୁ, ନିଜ ଝିଅକୁ, ନିଜ ସ୍ୱାମୀକୁ, ନିଜ ପରିବାରକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ କ'ଣ କଲେ, କ'ଣ ବାଟଟା ହେଲେ, କେଉଁ ପ୍ରକାର ସହଯୋଗ ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ତରଫରୁ ମିଳିଲେ ସେଇଟା ସଫଳ ହେଇପାରିବ, କଥାଟା ହେଉଛି ଏଇଆ। ଆପଣଙ୍କ କଥାଟା କ'ଣ, ଆପଣ ଏଠି ଭୁଲ କ'ଣ କରୁଛନ୍ତି ଆମେ ସେଇଟା ଜଣାଇବା ପାଇଁ ଚାହୁଁନୁ, କିନ୍ତୁ କ'ଣ କରାଯାଇ ପାରିଲେ ଏଇ ସମସ୍ୟାର ସମାଧାନ ହେଇପାରିବ।